ସେ ସମୟରେ ଆମେ ଭିଟାମିନ୍ B12 ଥିବା ଜାତୀୟ ଖାଦ୍ୟ ବା ସାଧାରଣତଃ B6 ହେଲା, ଓମେଗା 3 ଥିବା କିଛି ଆମର ସାଧାରଣତଃ ସୋୟାର ଜିନିଷ ବି ଆମେ ୟୁଜ୍ କରିପାରିବା, ଚଣା ଜାତୀୟ ଜିନିଷ ଆମେ କିଛିଟା ୟୁଜ୍ କରିପାରିବା। ନମସ୍କାର, ମୁଁ ଶର୍ମିଷ୍ଠା କର। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ନାରୀ ଆଉ ନାରୀର ସ୍ୱାସ୍ଥ୍ୟ ଉପରେ ଅନେକ କଥା ତ ଆମେ ଶୁଣୁଛେ, କିନ୍ତୁ ଆଜି ଗୋଟିଏ ବିଷୟ ଆମେ ଜଷ୍ଟ ଅଳ୍ପ ସମୟରେ କଥା ହେବା ଯେ ସବୁଠୁ ଅଣଦେଖା ଆଉ ଆମେ କହିବା ଯେ ଅଜଣା ତ ନୁହଁ, ଆଉ ସବୁଠୁ ସତ୍ୟତା, ଯେଉଁଟାକି ଆମେ କହନ୍ତି ମେନୋପଜ୍, ଆଉ ଯେଉଁଟା ନାରୀ ଜୀବନରେ ନିହାତି ଭାବରେ ଆଜି ଆସେ। ଆଉ ସବୁବେଳେ ଆମକୁ ଆଜି ତାର ଯେତେବେଳେ ମେନୋପଜ୍ ଆସେ, ଯଦି ଗୋଟିଏ ୱାର୍ଡ଼ରେ କହିବା ମେନୋ ଓ ପଜ୍, ମେନ୍ସ ଆମର ଯେତେବେଳେ ପଜ୍ ହୁଏ, ଯେଉଁଟାକି ଆମେ କହନ୍ତି ମେନୋପଜ୍। ଆଜି ସାଧାରଣତଃ ଆମେ ଜାଣିଛେ 40 ବର୍ଷରୁ 55 ବର୍ଷ ଭିତରେ କେଉଁଦିନ ନା କେଉଁଦିନ ଆଉ ନାରୀର ଜୀବନରେ ସେଇ ଜିନିଷଟି ଆସେ। ଆଉ ଯେଉଁଠି ଆମେ ତା ପୂର୍ବରୁ ବେଳେବେଳେ ତାକୁ ଅଜାଣତରେ ଆମେ ଭାବନ୍ତି କିଛି ଅଘଟଣ ଘଟିଯାଏ ବା ବେଳେବେଳେ ଆମକୁ ଲାଗେ କିଛି ଯେମିତି ମୁଡ୍ ସୁଇଙ୍ଗ ହୁଏ ଆମର, ତା'ର ବିଭିନ୍ନ ପ୍ରକାର ସିମ୍ପଟମ୍ ଥାଏ। ଆମକୁ ହଟ୍ ଫ୍ଲାସେସ୍ ଆସେ, ମୁଡ୍ ସୁଇଙ୍ଗ ହୁଏ, ବେଳେବେଳେ ୱେଟ୍ ଗେନ୍ ହୁଏ ବା ବେଳେବେଳେ ହେଭି ପିରିୟଡ଼୍ସ ହୁଏ। ଲୋକ ବ୍ୟସ୍ତ ହେଇଯାଆନ୍ତି ଆଉ ଭାବି ନିଅନ୍ତି ବୋଧେ ମେନୋପଜ୍ ହେଇଗଲା। କିନ୍ତୁ ବେଳେବେଳେ ଆମକୁ ଜଣା ହିଁ ନଥାଏ ଯେ ରିଏଲି ମେନୋପଜ୍ କେତେବେଳେ ଆମେ ସତରେ ଜାଣିପାରିବା ବା ଡକ୍ଟରଙ୍କ ପାଖକୁ ଯାଇକି ଆମେ କିଛି ପରୀକ୍ଷା କରିପାରିବା। ତାହେଲେ ସେଇ ଉପରେ ଯଦି ଆଜି କଥା ହେବା, ତାହେଲେ ଆମେ ସାଧାରଣତଃ ମେନୋପଜ୍ ହେବାର ବହୁତ ବର୍ଷ ପୂର୍ବରୁ, ପ୍ରାୟ 3-4 ବର୍ଷ ପୂର୍ବରୁ ବହୁତ ଗୁଡ଼ିଏ ସିମ୍ପଟମ୍ ଆମ ଶରୀରରେ ଆସେ। ଆଉ ସେଇ ସିମ୍ପଟମ୍ଟାକୁ ଆମେ ଯଦି ସେଇଠି ଆମେ କିଛି ସ୍ୱାସ୍ଥ୍ୟ ସଚେତନତା ଭିତରେ ଯଦି ଯିବା, କ'ଣ ଆମକୁ କେମିତି ଖାଦ୍ୟ ଆମକୁ ଦରକାର, ଆମେ ଯଦି ଆଜି ସେଇ ଭିତରେ ମେଣ୍ଟାଲ ଆମେ ଆମର ଷ୍ଟ୍ରେସ୍ ଲେଭେଲକୁ କେମିତି ରଖିବା, କାରଣ ସେଟା ଗୋଟେ ହରମୋନ୍ ଆମର ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୁଏ। ସେଇ ହରମୋନ୍ ଚେଞ୍ଜେସଟାକୁ ଆମେ କେମିତି ମେଣ୍ଟେନ୍ କରିବା। ଯଦି ଆଜି କହିବା ପ୍ରି ମେନୋପଜ୍, ସାଧାରଣତଃ 1% ଯଦି ଆଜି ଧରାଯିବ ମହିଳାଙ୍କର ଇଏରେ 40 ବର୍ଷ ପୂର୍ବରୁ ବି ମେନୋପଜ୍ ଆସିଯାଉଛି। କିନ୍ତୁ ସାଧାରଣତଃ ଆଜି 40, 42ରୁ ଆମେ ଯଦି କହିବା 50, 52 ଭିତରେ ନ୍ୟାଚୁରାଲି ଯେଉଁଟା ମେନୋପଜ୍, ଯେଉଁଠି ଆମେ କହନ୍ତି ଆମ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ଯେଉଁ ଇଏଟା ସେଟା ଲୋ ହେବାକୁ ଲାଗେ। ଯେତେବେଳେ ଲୋ ହେବାକୁ ଲାଗେ, ସେତେବେଳେ ଆମେ ଜାଣିଥାନ୍ତି ବେଳେବେଳେ ଆମକୁ ଯେତେବେଳେ ହେଭି ପିରିୟଡ଼୍ସ କିଛି ଲୋକଙ୍କୁ ଆସେ, ମିସ୍ ହୁଏ ପିରିୟଡ଼୍ସ, ସେତେବେଳେ ଆମେ କ'ଣ କରନ୍ତି ନା ଭାବନ୍ତି ଯେ ବୋଧେ ମେନୋପଜ୍ ହେଇଗଲା। କିନ୍ତୁ ସେଇଟା ମେନୋପଜ୍ ନୁହଁ, କାହିଁକି ନା ତା ପୂର୍ବରୁ ଆମେ ଜାଣିଛେ ଯଦି ଆମର ପିରିୟଡ଼୍ସ ଧୀରେ ଧୀରେ ମିସ୍ ହେଲା ଆଉ କଣ୍ଟିନ୍ୟୁଅସ୍, ଆପଣ ଯଦି କ୍ୟାଲେଣ୍ଡର ଡେଟ୍ରେ ଦେଖିବା, କଣ୍ଟିନ୍ୟୁଅସ୍ ୱାନ୍ ଇୟର୍ ପର୍ଯ୍ୟନ୍ତ ଯଦି କୌଣସି ସିମ୍ପଟମ୍ ତାର ଆଉ ନାହିଁ, ଦେନ୍ ଆମେ ଭାବିବା ଯେ ଅଲରେଡ଼ି ମେନୋପଜ୍ ହେଇଗଲା। ତ ଆଉ ସେଇଠି ଆମେ ଦେଖିବା ଯେ ସେଇ ଯେଉଁ ମେନୋପଜ୍, ପ୍ରି ମେନୋପଜ୍ରେ ଆମ ସାଧାରଣତଃ ହଟ୍ ଫ୍ଲାସେସ୍ ଆସିବା, ମୁଡ୍ ସୁଇଙ୍ଗ ହେବା, ହଠାତ୍ ଆପଣ ଶୋଇଥିବେ ଆଉ ରାତିରେ ଲାଗିବ ଯେ ବହୁତ ଆପଣଙ୍କୁ ପୁରା ଗରମ ଲାଗିବା, ବଡି ଗରମ ହେଇଯିବା, ଆପଣ ଭାବିବେ ଯେ ନାଇଁ, ଏସି ଫ୍ୟାନ୍ ନହେଲେ ମୁଁ ଅଣନିଶ୍ୱାସୀ ଫିଲ୍ କରିବି। ତ ସେଇ ସମୟ ଗୁଡ଼ାକୁ ଆପଣ ଦେଖିବେ ଯେ ସେମିତି କିଛି ବ୍ୟସ୍ତ ହୋଇପଡ଼ିବା ଦରକାର ନାହିଁ। ବେଳେବେଳେ ରାତିରେ ନିଦ ହୁଏନି ଲୋକମାନଙ୍କୁ, କିନ୍ତୁ ସେଇଠି କ'ଣ କରିବା ନା ଆମେ ଧୀରେ ଧୀରେ କିଛି ମେଡ଼ିଟେସନ୍ କରିବା, ଖାଦ୍ୟ ଉପରେ ଧ୍ୟାନ ଦେଇକି ଆମେ କିଛି ଆମର ଯଦି ଖାଦ୍ୟ ଉପରେ କୁହାଯାଏ, ସାଧାରଣତଃ ଖାଦ୍ୟରେ ଆମେ ଘରେ ଯେଉଁ ଖାଦ୍ୟ ଖାଉଛେ, ଯେମିତି କିଛି ଦହି, ଦହିଟା ଆମର ପ୍ରିବାୟୋଟିକ୍, ଯେଉଁଥିରେ କି ଆମେ ନେଲେ ଆମର ବଡ଼ିରେ ଆମର ଭଲ, ଆମର ଗଟ୍ ହେଲ୍ଥ ଭଲ ରହିବ, ହରମୋନ୍ ବାଲାନ୍ସ ରହିବ ଆମର। କାରଣ ୱେଟ୍ ଯେତେବେଳେ ଆମର ସାଧାରଣ ସେଇ ସମୟରେ ଗେନ୍ ହେଇଯାଏ, କାହିଁକି ନା ଆମର ମେଟାବଲିଜିମ୍ ସ୍ଲୋ ହେଇଯାଏ। ତାହେଲେ ଆମେ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା, ଧୀରେ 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 କିଛି ମେଡ଼ିଟେସନ୍ କରିବା, ମୁଡ଼କୁ ଭଲ ରଖିବା ସେ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେଇଟା ସମୟଟା ଯେଉଁ ମୁଡ୍ ସୁଇଙ୍ଗ ହୁଏ, ଘରେ ଲୋକମାନେ ବୁଝିପାରନ୍ତିନି, ଆପଣ ଚିଡ଼ଚିଡ଼ାପଣ ଆସିଯିବ, ଲୋକ ବୁଝିପାରିବେନି। ତାହେଲେ ସେଇ ସମୟରେ ଆମେ ଜାଣିଛେ ଯେ ଆମେ କିଛି କଣ୍ଟ୍ରୋଲ କରିକି ଆମର ମୁଡ଼କୁ ରଖିବା। ଆଉ ସେଠି ଆମେ ବିଭିନ୍ନ ପ୍ରକାର ସବୁଠୁ ବଡ଼ କଥା ଥାଏ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରୋନ୍ ଯେତେବେଳେ ଲୋ ହୁଏ, ବୋନ୍ ହେଲ୍ଥ ଉପରେ ଆମର ବହୁତ ଇମ୍ପାକ୍ଟ ଆସେ। କାହିଁକି ନା ସେଇ ସମୟରେ ବୋନ୍ ବହୁତ ମାନେ ପତଲା ହେବାକୁ ଲାଗେ। ଆମେ କେୟାରଫୁଲ୍ ନହେଲେ ବାଇଚାନ୍ସ ଗୋଟେ ଛୋଟ ସ୍ଲିପ୍ ହେଇଗଲା, ଆପଣ ବୋନ୍ କ୍ରାକ୍ ହେଇଯିବାର ସମ୍ଭାବନା ଥାଏ। ତ ସେଇ ସମୟଟା ଆମକୁ ଅଷ୍ଟିଓପୋରୋସିସ୍ ଆସେ, ଇମ୍ୟୁନିଟି ରିଭର୍ସ ହୁଏ ବହୁତ ସାରା ଆମକୁ। ଇଭେନ୍ ହାର୍ଟର ଆମେ ଯଦି କହିବା, ହାର୍ଟ ହେଲ୍ଥ ପାଇଁ ସବୁଠୁ ବଡ଼ କେୟାର ହେଉଛି ଏଇ ସମୟଟା। କାହିଁକି ଯଦି ମେନୋପଜ୍ ହେଇଗଲା, ତାହେଲେ ବି ଆମେ ପୋଷ୍ଟ ମେନୋପଜ୍ ପରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆମର ହାର୍ଟ ହେଲ୍ଥ। କାରଣ ଆଜି ଆମେ ଜାଣୁଛେ ସବୁଠୁ ବଡ଼ ସମସ୍ୟା ହେଉଛି ୟଙ୍ଗ ଲେଡ଼ିଙ୍କର heart cardiac attack। Cardiac attack ପାଇଁ ଆମର ସେଇ ସମୟ।
ଆମେ କିଛି ବ୍ରିଦିଂ ଏକ୍ସରସାଇଜ କରିବା, ଆମେ କିଛି ଯେଉଁ ହାଇ ଆଣ୍ଟିଅକ୍ସିଡାଣ୍ଟସ୍ ପ୍ରଡ଼କ୍ଟସ୍ ଯେଉଁ ନେଉଛେ, ଯେମିତି ଆମର ଆଉ ସବୁଠୁ ଆଉ ଗୋଟେ ବହୁତ ବଡ଼ ସମସ୍ୟା ସେ ସମୟରେ ଥାଏ ଭୁଲିଯିବା। ଲେଡ଼ିଜ୍ ମାନେ ପ୍ରାୟ କହନ୍ତି, ଆମେ କିଛି ଭୁଲି ଯାଉଛୁ, ଆରେ ମୋର କିଛି ମନେ ରହୁନି, ମୋର କିଛି ମନେ ପଡ଼ୁନି। କିନ୍ତୁ ସେଇଟା ବି ବେଳେବେଳେ ପ୍ରି ମେନୋପଜ୍ ବା ପୋଷ୍ଟ ମେନୋପଜ୍ରେ ବି ସିମ୍ପଟମ୍ ଥାଏ। ସେ ସମୟରେ ଆମେ ଭିଟାମିନ୍ B12 ଥିବା ଜାତୀୟ ଖାଦ୍ୟ ବା ସାଧାରଣତଃ B6 ହେଲା, ଓମେଗା 3 ଥିବା, ଯେମିତି ଆମେ ଘରେ ସାଧାରଣତଃ ଭାବରେ ବିଭିନ୍ନ ପ୍ରକାର ଫ୍ୟାଟି ଜିନିଷ ଯଦି ଆମେ ନେଉଛେ, ତାକୁ କଣ୍ଟ୍ରୋଲ କରିକି ନଟ୍ସ ନେଇପାରିବା। କିଛି ଆମର ସାଧାରଣତଃ ସୋୟାର ଜିନିଷ ବି ଆମେ ୟୁଜ୍ କରିପାରିବା, ଚଣା ଜାତୀୟ ଜିନିଷ ଆମେ କିଛିଟା ୟୁଜ୍ କରିପାରିବା। ତ ଏଇସବୁ ଜିନିଷ ଉପରେ ଯଦି ଆମେ ଖାଦ୍ୟ ଉପରେ ଟିକେ ଧ୍ୟାନ ଦେବା ଆଉ ଆମର ୱେଟ୍କୁ ଗେନ୍ କରିବା ପାଇଁ ଯଦି ସବୁଠୁ ବଡ଼ କଥା ଥାଏ ଷ୍ଟ୍ରେସ୍, ଷ୍ଟ୍ରେସ୍କୁ ଯଦି ମେଣ୍ଟେନ୍ କରିବା, ତାହେଲେ ବି ଆମେ ହୁଏତ ଏଠି ଆମେ ୱେଟ୍ ଗେନ୍ ହେବନି। ଆଉ ସବୁଠୁ ଆଉ ଗୋଟେ ବହୁତ ବଡ଼ ମେନୋପଜ୍ ପରେ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କୁ ଲାଗେ ସ୍କିନ୍, ଯେଉଁଟାକି ଆମେ ସବୁବେଳେ କହନ୍ତି ଆମର ସବୁଠୁ ସୁନ୍ଦର ଆଉ ଯାହାକୁ ଆମେ ନିହାତି ଭଲ ପାଆନ୍ତି, that is hour skin. ଆଉ ସ୍କିନ୍ ସେଥିରେ କ'ଣ ହୁଏ ନା ଧୀରେ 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 ଲୁଜ୍ ହେଇଯାଏ। ସେ ସ୍କିନ୍ ଯେଉଁ ଲୁଜ୍ ହେଇଯାଏ, ଆପଣ ସ୍କିନ୍ ପାଇଁ ଆପଣ ଧୀରେ ଧୀରେ ତାକୁ ଇଣ୍ଟରନାଲି ବା ଏକ୍ସଟର୍ନାଲି ଆମେ କିଛି ଯଦି ମେଣ୍ଟେନ୍ କରିବା ସ୍କିନ୍ ହେଲ୍ଥ। ଆଉ ବେଳେବେଳେ ଦେଖିବେ ହେୟାର ଗ୍ରୋ ହେବା, ସ୍କିନ୍ରେ ହେୟାର ଗ୍ରୋ ହେବାଟା ବହୁତ ଲୋକଙ୍କର ଆସେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ହେୟାର ଫଲିଂ, ଯେଉଁଟା ଲୋକ ୱରିଡ୍ ହେଇଯାଆନ୍ତି। ହେୟାର ଫଲ୍ ହୁଏ, ପ୍ରି ମେନୋପଜ୍ରେ ହୁଏ, ପୋଷ୍ଟ ମେନୋପଜ୍ରେ ହୁଏ, ହେୟାର ଥିନ୍ ହେଇଯାଏ, କାରଣ ହରମୋନ୍ ଆମର ଡିଷ୍ଟର୍ବ ହେଇଯାଇଥାଏ। ତେଣୁ ହେୟାର ଫଲିଂ ଯଦି ହେଉଛି, ଆବନର୍ମାଲ୍ ହେଉଛି, ଆମେ କିଛି ଶାଗ ସବଜି ବା ଗ୍ରିନିଜ୍ ଉପରେ ଆମେ ଧ୍ୟାନ ଦେଇପାରିବା। ଏସବୁ ଧ୍ୟାନ ଦେଲେ କିଛି ନାହିଁ। ଆମର ସବୁଠୁ ଶୀର୍ଷ ପାହାଚ ହେଉଛି ମେନୋପଜ୍, ଯେଉଁଟାକି ଗୋଟେ ଲାଇଫ୍ ଆଉ 10 ଇୟର୍ସ, 15 ଇୟର୍ସ ଆପଣ ଏନ୍ଜୟ କରିପାରିବେ, ବାହାରକୁ ଆରାମସେ ଆପଣ ନିଜ ଲାଇଫକୁ ମେଣ୍ଟେନ୍ କରିବା ପାଇଁ ବୁଲି ଯାଇପାରିବେ, ସବୁ କରିପାରିବେ। କିନ୍ତୁ ଜଷ୍ଟ ଆମ ସ୍ୱାସ୍ଥ୍ୟର ଟିକିଏ ଆମେ ଯଦି ଧ୍ୟାନ ଦେବା।
ଆଜ୍ଞା ମ୍ୟାମ୍, ଆପଣ ତ ସବୁ କିଛି ଲଗଭଗ କହିସାରିଛନ୍ତି। ତଥାପି ମୁଁ ଜାଣିବାକୁ ଚାହିଁବି, ମେନୋପଜ୍ ପରେ ନାରୀମାନଙ୍କୁ କ'ଣ ଖାଇବାର ଆବଶ୍ୟକତା ରହିଛି, ଯୋଉଟାକି ତାଙ୍କ ଡାଏଟ୍ରି ମେଣ୍ଟେନ୍ ସହିତ ତାଙ୍କ ହେଲ୍ଥ ବି ମେଣ୍ଟେନ୍ କରିପାରିବେ?
ଅଲରେଡ଼ି ମୁଁ ତା ଭିତରେ ବି କିଛିଟା ତ କହିସାରିଛି। ଯେମିତି ଆମେ ସାଧାରଣତଃ ମୁଁ କହିଲି, ଘରେ ଘରୋଇ ଖାଦ୍ୟ ଯଦି ଆମେ ଦେଖିବା, ଦହିଟା ଆମେ ନର୍ମାଲି କିଛି ନିଜେ ବନେଇକି ବି ଖାଇପାରିବା, କାହିଁକି ସେଇଟା ଗୋଟେ ବହୁତ ବଡ଼ ଆମର ଗଟ୍ ହେଲ୍ଥକୁ ଠିକ୍ ରଖିଲା। ଗଟ୍ ହେଲ୍ଥକୁ ଠିକ୍ ରଖିଲା ମାନେ ମେଟାବଲିଜମ୍ ଠିକ୍ ରହିଲା। ମେଟାବଲିଜମ୍ ଲୋ ନହେଲେ, ଆମର ହରମୋନ୍ ଯଦି ବାଲାନ୍ସ ହେଇକି ରହିଲା, ଆମକୁ ବହୁତ ଗୁଡ଼ିଏ ଜିନିଷ କରିପାରିବ। ବା ଆମର ସୋୟାର ଜିନିଷ। କିନ୍ତୁ ଏତିକି କଥା, ଯେଉଁମାନଙ୍କର ସିଷ୍ଟ ଥାଏ, ଯେଉଁମାନଙ୍କର ଓଭାରିଆନ୍ କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ବି ଟିକେ ଏଇ ଯେଉଁ ସୋୟା ଜାତୀୟ ଜିନିଷ କମେଇବା ଦରକାର। ଆଉ ସବୁ ପ୍ରୋଟିନ୍ ଜାତୀୟ, କାରଣ ପ୍ରୋଟିନ୍ ଆମକୁ ସବୁବେଳେ ସେଇଠି ବହୁତ ଏସେନ୍ସିଆଲ୍, କାରଣ ବୋନ୍ ହେଲ୍ଥ ପାଇଁ ଆମକୁ ପ୍ରୋଟିନ୍ ଦରକାର, ଭିଟାମିନ୍ ଡି ଆମକୁ ନିହାତି ଦରକାର, ଭିଟାମିନ୍ ସି ଦରକାର, କ୍ୟାଲସିୟମ୍, ବିଭିନ୍ନ ଆମର ମିନେରାଲ୍, ଯେଉଁଟାକି ଆମେ ଯେମିତି ସବୁ ପ୍ରକାର ମିନେରାଲ୍ ଥିବା ଜିନିଷରୁ ଆମେ ନିହାତି ଭାବେ ନେଇପାରିବା। ଆଉ ସେଇ ଏଜ୍ରେ ଆମେ ସପ୍ଲିମେଣ୍ଟେସନ୍ ଇଣ୍ଡଷ୍ଟ୍ରି ଭିତରେ ମୁଁ ଅଛି ମାନେ ସବୁବେଳେ ମୁଁ କହେ କିଛି ସପ୍ଲିମେଣ୍ଟସ୍, ଯେମିତି ଭିଟାମିନ୍ ଆମର ହେଲା, କ୍ୟାଲସିୟମ୍ ହେଲା, ଆପଣଙ୍କର ମଲ୍ଟିଭିଟାମିନ୍ ହେଲା, ଆପଣଙ୍କର ପ୍ରାୟତଃ ଭିଟାମିନ୍ B12 ହେଲା, ଏସବୁ ଜିନିଷ ଆପଣ ଗୋଟେ ରେକମେଣ୍ଡେଡ଼ ମାନେ ଅଥରାଇଜ୍ଡ ନ୍ୟୁଟ୍ରିସନିଷ୍ଟଙ୍କ ସହିତ କଥା ହେଇକି ବା ସପ୍ଲିମେଣ୍ଟାରୀ ଇଣ୍ଡଷ୍ଟ୍ରିରେ ଆପଣ ସେଟାକୁ ନେଇପାରିବେ, ନେବା ବାଧ୍ୟ। ଓମେଗା 3 ଫ୍ୟାଟି ଏସିଡ୍ ମାର୍କେଟରେ ତ ଆସିଯିବ ବା ଆପଣ ଖାଦ୍ୟରୁ ପାଇପାରିବେ, କିନ୍ତୁ ସପ୍ଲିମେଣ୍ଟେସନ୍ ଆଡ଼୍ କରିବା ଆପଣଙ୍କୁ ନିହାତି ଭାବରେ ଉପଯୋଗୀ।